ନମସ୍କାର, welcome back to my channel Cook with Prabhasa. ଆଜି ମୁଁ ପ୍ରସ୍ତୁତ କରିବା ସ୍ବାଦିଷ୍ଟ ଆଳୁ ବଣ୍ଡା। ଏଇଟା ମୋର ଜଣେ ଭିଉଅର୍ସଙ୍କର ରିକ୍ୱେଷ୍ଟ ଥିଲା। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍ ଆଉ ସେୟାର କରନ୍ତୁ। କମେଣ୍ଟ ମାଧ୍ୟମରେ ଆପଣମାନଙ୍କର ମତାମତ ଜଣାନ୍ତୁ ଏବଂ ଯଦି ଆପଣ ବି ମୋ ଠାରୁ କିଛି ସ୍ପେଶାଲ ରେସିପି ଦେଖିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନଟିକୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୁଁ ପଠାଉଥିବା ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ନୋଟିଫିକେସନରେ ଆସିଯିବ। ତେବେ ଚାଲନ୍ତୁ ଦେଖିବା ଆଜିର ରେସିପି। ପରଫେକ୍ଟ ବ୍ୟାଟର ବନାଇବା ପାଇଁ ଆମେ ଏଠି ମେଜରିଂ କପ୍ରେ 1 କପ୍ ବେସନ ନେବା। ଏବେ ସେଥିରେ ଗୋଟେ ବଡ଼ ଚାମଚ ରାଇସ୍ ଫ୍ଲୋର୍ ଆଡ଼୍ କରିବା। ଆପଣ ଏଠି କର୍ଣ୍ଣଫ୍ଲୋର୍ ବି ଆଡ଼୍ କରିପାରିବେ। 1/4 ଚାମଚ ହିଙ୍ଗ ପାଉଡ଼ର ବି ଆଡ଼୍ କରିବା। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା। ଏବେ ସେଥିରେ 1 ପିଞ୍ଚ ବେକିଂ ସୋଡ଼ା ଆଡ଼୍ କରିନେବା। 2 ପିଞ୍ଚ ହଳଦୀ ପାଉଡ଼ର ଆଡ଼୍ କରିନେବା। 1/4 table spoon chilli powder add କରିନେବା। ଏବେ ସେଥିରେ half table spoon lemon juice add କରିବା। ବର୍ତ୍ତମାନ ସେଥିରେ ଆମେ ଅଳ୍ପ ଅଳ୍ପ କରି ପାଣି ଆଡ଼୍ କରି ବ୍ୟାଟର ପ୍ରସ୍ତୁତ କରିବା। ବ୍ୟାଟରକୁ ଭଲ ଭାବରେ ଗୋଳେଇ ନେବା, ଯେମିତିକି ସେଥିରେ ଲମ୍ପସ୍ ରହିବନି। କିନ୍ତୁ ବ୍ୟାଟରର କନସିଷ୍ଟେନ୍ସି ଏମିତି ରହିବା ଦରକାର। ଏବେ ଆମେ ଗ୍ୟାସ୍ ଫ୍ଲେମ୍ ଅନ୍ କରି ପ୍ୟାନ୍ ବସାଇବା। ପ୍ୟାନ୍ ଟିକେ ଗରମ ହେଲା ପରେ ଆମେ ସେଥିରେ 2 table spoon refined oil add କରିବା। ରିଫାଇଣ୍ଡ ଅଏଲ୍ ଟିକେ ଗରମ ହେଇଗଲା ପରେ ଆମେ ସେଥିରେ ହାଫ୍ ଟେବଲ୍ ସ୍ପୁନ୍ ଗୋଟା ସୋରିଷ ଆଡ଼୍ କରିନେବା। ଏବେ ସେଥିରେ ହାଫ୍ ଟେବଲ୍ ସ୍ପୁନ୍ ଗୋଟା ଜିରା ବି ଆଡ଼୍ କରିନେବା। ତାପରେ ହାଫ୍ ଟେବଲ୍ ସ୍ପୁନ୍ ପାନମୋହରି ବି ଆଡ଼୍ କରିନେବା। ଏବେ ଆମେ ହାଫ୍ ଇଞ୍ଚ ଅଦାକୁ ଗ୍ରେଟିଂ କରିକି ଆଡ଼୍ କରିନେବା। 10ରୁ 12 କୋଲା ରସୁଣକୁ ମଧ୍ୟ ଗ୍ରେଟିଂ କରିକି ଆମେ ଆଡ଼୍ କରିନେବା। ଏବେ ସେଥିରେ କିଛି କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିକି ଆଡ଼୍ କରିନେବା। ଏସବୁକୁ ତେଲରେ ଆମେ କିଛି ସମୟ ଫ୍ରାଏ କରିନେବା। ଏବେ ସେଥିରେ ହାଫ୍ ଟେବଲ୍ ସ୍ପୁନ୍ ଜିରା ପାଉଡ଼ର ଆଉ ହାଫ୍ ଟେବଲ୍ ସ୍ପୁନ୍ ଧନିଆ ପାଉଡ଼ର ବି ଆଡ଼୍ କରିନେବା। ହାଫ୍ ଟେବଲ୍ ସ୍ପୁନ୍ ହଳଦୀ ପାଉଡ଼ର ବି ଆଡ଼୍ କରିନେବା। ଏସବୁ ମସଲାକୁ ପୁଣି ଥରେ ଆମେ ତେଲରେ କିଛି ସମୟ ଫ୍ରାଏ କରିନେବା। ହାଫ୍ ଟେବଲ୍ ସ୍ପୁନ୍ ଆମଚୁର ପାଉଡ଼ର ଆଡ଼୍ କରିନେବା। ମସଲା ଟିକେ ଡ୍ରାଏ ହେଇଯାଇଛି। ଏଠି ଆମେ ଆଉ ଟିକେ ପାଣି ଆଡ଼୍ କରିନେବା। ଏବେ 1/4 table spoon Kashmiri red chilli powder add କରିନେବା। ଏଇଠି ଆମେ 4ଟା ମିଡ଼ିୟମ୍ ସାଇଜ୍ ଆଳୁକୁ ସିଝେଇକି ଚକଟିକି ଆଡ଼୍ କରିନେବା। ଆଳୁକୁ ଏକଦମ ପ୍ଲେନ୍ କରି ଚକଟିବେ ନାହିଁ, ଟିକେ ଟିକେ ବଡ଼ ଖଣ୍ଡ ରହିଲେ ବି ଟେଷ୍ଟ ଭଲ ଆସିବ। ବର୍ତ୍ତମାନ ଆଳୁକୁ ଆମେ ମସଲା ସହିତ ଟିକେ ସମୟ ଫ୍ରାଏ କରିନେବା। 1 table spoon chaat masala powder add କରିନେବା। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା। ବର୍ତ୍ତମାନ ଆମେ ମସଲା ଆଉ ଆଳୁକୁ ଭଲ ଭାବରେ ଟିକେ ସମୟ ଫ୍ରାଏ କରିନେବା। ଏବେ ସେଥିରେ 1/4 ଟେବଲ୍ ସ୍ପୁନ୍ ହିଙ୍ଗ ପାଉଡ଼ର ଆଡ଼୍ କରିନେବା। ତାପରେ 1/4 ଟେବଲ୍ ସ୍ପୁନ୍ ଫ୍ରେଶ୍ ଗୋଲମରିଚ ପାଉଡ଼ର ବି ଆଡ଼୍ କରିନେବା। ମସଲାରେ ଆଉ ଟିକେ ଫ୍ଲେଭର ଆଡ଼୍ କରିବା ପାଇଁ ଆମେ ଏଇଠି କିଛି କଟା ଧନିଆ ପତ୍ରକୁ ମଧ୍ୟ ଆଡ଼୍ କରିନେବା। 1ରୁ 2 ମିନିଟ୍ ଆମେ ଫ୍ରାଏ କଲା ପରେ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିଦେବା। ମସଲା ଆମର ଟିକେ ଥଣ୍ଡା ହେଇଗଲା ପରେ ଆମେ ସେଥିରୁ ବଲ୍ସ ତିଆରି କରିବା। ଏମିତି ଆଳୁ ମସଲାକୁ ନେଇ ଆମେ ବଲ୍ସ ତିଆରି କରିଦେବା। ଏବେ ଆମେ ଆଳୁ ବଣ୍ଡା ଛାଣିବା ପାଇଁ ଗ୍ୟାସ୍ ଫ୍ଲେମ୍ ଅନ୍ କରି କଡ଼ାଇ ବସାଇବା ଏବଂ ରିଫାଇଣ୍ଡ ଅଏଲ୍କୁ ଗରମ କରିବା। ବ୍ୟାଟର ଆମର ଏଠି 30 ମିନିଟ୍ସ ପାଖାପାଖି ରେଷ୍ଟରେ ଥିଲା। ଏବେ ଆମେ ସେଥିରେ ହାଫ୍ ଟେବଲ୍ ସ୍ପୁନ୍ ଗରମ ତେଲ ଆଡ଼୍ କରିନେବା। ବ୍ୟାଟରରେ ବେକିଂ ସୋଡ଼ା ଆଉ ଗରମ ତେଲ ଆଡ଼୍ କଲେ ଆମର ଆଳୁ ବଣ୍ଡାଟା ବହୁତ କୁରକୁରା ହୋଇଥାଏ। ଏବେ ଆମେ ମସଲା ବଲ୍ସକୁ ବ୍ୟାଟରରେ ଗୋଳାଇ ତେଲରେ ଛାଣିବାକୁ ଆରମ୍ଭ କରିବା। ଏଠି ଗୋଟେ କଥା କହିବି, ଆମେ ଯେତେବେଳେ ବ୍ୟାଟର ପ୍ରସ୍ତୁତ କରିବା ଆଳୁ ବଣ୍ଡା ପାଇଁ, ଆମର ବ୍ୟାଟରଟା ଟିକେ ଆମେ ମୋଟା ରଖିବା, ବେଶୀ ପତଳା କରିବାନି, ଯାହାଫଳରେ କି ଆଳୁ ବଣ୍ଡାଟା ଭଲ ହେବ। ବଣ୍ଡା ଗୁଡ଼ିକ ଆମର ଏମିତି କଲର୍ ଆସିଲା ପର୍ଯ୍ୟନ୍ତ ଆମେ ତାକୁ ତେଲରେ ଭଲ ଭାବରେ ଛାଣି ନେବା। ଅତି ସ୍ବାଦିଷ୍ଟ ଆଳୁ ବଣ୍ଡା ଆପଣମାନେ ମଧ୍ୟ ଘରେ ପ୍ରସ୍ତୁତ କରନ୍ତୁ। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ ପୁଣି ଏକ ନୂଆ ରେସିପି ସହିତ। ଜୟ ଜଗନ୍ନାଥ।